ଆପଣଙ୍କର ଓଟିର ଏକ୍ସପିରିଏନ୍ସ କ'ଣ ଥିଲା? ଖୁସି ଅଛୁ।
ଆମର ଥାର୍ଡ ପିଲା ପୁଅ ହବ।
ଯା, ଫାଷ୍ଟ ଟିକେ ମନ ଦୁଃଖ ଥିଲା। ଏମିତି ମୋର ନୁହେଁ, ତାଙ୍କର ବି ମନ ଦୁଃଖ ଥିଲା, ଆଙ୍କର ବି ମନ ଦୁଃଖ ଥିଲା। ଯେତେବେଳେ କିନ୍ତୁ ଝିଅକୁ ଦେଖିଦେଲେ ଆଉ କାହାର ବି ମନ ଦୁଃଖ ରହିଲାନି, କାରଣ ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଧନ, ତୁ କାଲି କାହା ପାଖେ ଶୋଇଥିଲୁ?
ଝିଅ।
ଝିଅ ପାଖେ। ତ ଆମେ ଆକ୍ଚୁଆଲି କାଲି ଶୋଇଥିଲୁ ଉପରେ, ମୁଁ, ଚୁନୁ ଆଉ ଝିଅ। ବୋଉ ତଳେ ପାରିକି ଶୋଇଥିଲେ, କାରଣ ଯେମିତି କାଲି ବ୍ଲଗ୍ରେ ମୁଁ କହିଥିଲି, ଆଙ୍କର ଗୋଟେ କାମ ହଠାତ୍ ପଡ଼ିଲା, ପଳେଇଲେ। ଆଉ କାଲି ରାତିରେ ବି ଆସିନଥିଲେ ଆଉ ଏପର୍ଯ୍ୟନ୍ତ ବି ଆସିନାହାନ୍ତି, କାରଣ କାମ ସରିନି ତାଙ୍କର। ତ ଦେଖାଯାଉ କେତେବେଳକୁ ଆଜି ଆସୁଛନ୍ତି, କ'ଣ କରୁଛନ୍ତି। ତ ଆକ୍ଚୁଆଲି କ'ଣ ନା, ଇଏ ନ ମୁଁ ଜମା ଏକା ଶୋଇପାରେନି, ମୋତେ ଡର ଲାଗେ। ଯେତେବେଳେ ବୋଉ ଏମିତି ଶୋଇପଡ଼ିଥାନ୍ତି, ହଠାତ୍ ରାତିରେ କହିବେ ମୁଁ ଆସିବିନି, ତ ମୁଁ ଚିଲିଙ୍କୁ ଡାକେ, ଚିଲିର ମୋର ଶୋଉ। ତ କାଲି ତ ବୋଉ ଶୋଇନଥିଲେ, ଆଉ ଝିଅ ଯେହେତୁ ହଇରାଣ କରୁଛି, ଚିଲି ଶୋଇଥିଲେ ସିଏ ଉଠିଥାନ୍ତେ ନ ଉଠିଥାନ୍ତେ, ତ ସେଥିପାଇଁ ମୁଁ ବୋଉଙ୍କୁ, ବୋଉ, ମୁଁ, ବୋଉ ତ ଥିଲେ, ଶୋଇନଥିଲେ, ଆଉ କ'ଣ ପାଇଁ ଚିଲିଙ୍କୁ ଡାକିଥାନ୍ତି। ତ ସମସ୍ତେ ଶୋଇପଡ଼ିଲୁ। ଆଉ ରାତିରେ ମୋତେ କାଲି ଝିଅ ବହୁତ ହଇରାଣ କରିଛି। ମାନେ 2:30 ରାତିରୁ ଉଠିଲା, ଅଧଘଣ୍ଟା ଖେଳିଲା। 4ଟା ରାତିରୁ ଉଠିଲା, ତା କାମ ଫାମ ସାରିଲା ପରେ ବୋଉ କହିଲେ, ତୁ ଟିକେ ଶୋଇପଡ଼େ, ମୋତେ ଝିଅକୁ ଦେ। ମୁଁ ଝିଅକୁ, ମାନେ ବୋଉ ଝିଅକୁ ଅଧଘଣ୍ଟା ଖଣ୍ଡେ ରଖିଦେଲେ। ତାପରେ ପୁଣି 6ଟା ବେଳକୁ ଉଠିଲା। ତ ଏମିତି ହେଇକି ମୋର ସକାଳୁ ଟିକେ ଆଖି ଲାଗିଯାଇଥିଲା। ଭାଇ ନାନୀ ନେଇଗଲେ ଝିଅକୁ, ମାନେ ଖରା ଖାଇବା ପାଇଁ ବୋଉ ନେଇଗଲେ। ତ ମୁଁ ଟିକେ ସକାଳୁ ଟିକେ ଶୋଇପଡ଼ିଥିଲି। ଆଉ ଉଠିକି ଏବେ କାମ ଫାମ ସାରିଲି। ଯେମିତି ଝିଅ ବେଡ଼ସିଟ୍ 3-4 ଦିନରେ ନ ଚେଞ୍ଜ କଲେ, ଛୋଟ ଛୁଆଟା ଯେହେତୁ। ଧନ, ସେପଟେ ଫ୍ୟାନ୍ଟାର ସୁଇଚ୍ଟା ଲଗେଇଦେଲୁ, ଝିଅକୁ ଗରମ ହେଲା। ତ ଏବେ ରିସେଣ୍ଟ ଝିଅ ଶୋଇଲା 9ଟା 9:30 ବେଳକୁ। ତାପରେ ମୁଁ ରୁମ୍ ଫୁମ୍ ଟିକେ ସାଇଜ୍ କରିକି, ଆଉ କାଲି ଯେହେତୁ ବର୍ଷା ହେଇଥିଲା, ସବୁ ଲୁଗାପଟା ଝିଅର ତୋଳା, ମାନେ କପଡ଼ା ଫପଡ଼ା ତୋଳା ତୋଳି କରିକି ଆଣିଲି। ଏବେ ବେଡ଼ସିଟ୍ ହେରିକା ପକେଇଛି, ଯିବି ଶୁଖେଇବି। ଏମିତି ବହୁତ ସାରା କାମ। ତାପରେ ଦେଖିବା ଖାଇବା ପିଇବା ହେଉଛି କ'ଣ କ'ଣ ନାହିଁ। ଆଉ ଘର ତ ପ୍ରାୟ ସାଇଜ୍ କରିନେଇଛି। ଏଠି ଆସିକି ଝିଅର କପଡ଼ା ଫପଡ଼ା ସବୁ ଥୋଇଛି, ଭଙ୍ଗା ଭଙ୍ଗି କରିବି। ଆଉ ବେଡ଼ସିଟ୍ ବି ଚେଞ୍ଜ କରିନେଇଛି। ଆଉ ଆମ ଡୁଡୁଲୁ ମାଆକୁ ଏଇଠି ଶୁଆଇ ଦେଇଛି, କାରଣ ବେଡ଼ସିଟ୍ ହେରିକା ଝଡ଼ାଝଡ଼ି କରୁଥିଲି। ଆଉ ତ ଘର ଫର ଟିକେ ସାଇଜ୍ କରିଦେଇଛି। ଏଗୁଡ଼ା ବି ଆଣିକି ତୋଳିକି ରଖିଛି ସବୁ, ଆଙ୍କର ଆଉ ମୋର ଝିଅର, ଆକୁ ସବୁ ଭଙ୍ଗା ଭଙ୍ଗି ହେବ। ଆଉ ତ ଆକୁ ସାଇଜ୍ କରିଥିଲି। ଆଉ ଛୋଟ ଛୁଆ ତ, ସିଏ ଟିକେ ଇଏ କରିଦେଇଛି ନା। ଆଉ ସବୁ ମୋତେ କ'ଣ, ଆଙ୍କୁ କ'ଣ, ସକାଳୁ ଉଠିଲେ ରୁମ୍ଟା ଆଗ ସାଇଜ୍ ନ କଲେ ଜମା ବି ଆମକୁ ଭଲ ଲାଗେନି। ମୁଁ ଯେଉଁଦିନ କାମରେ ବ୍ୟସ୍ତ ଥିବି, ଇଏ କିଛି ନ ହଉ ଖଟଟା ବାସ୍ ଖାଲି ଟିକେ ସାଇଜ୍ କରିଦେବା, ଆଉ ଯେଉଁଠି ଲୁଗାପଟା ଯାହା ପଡ଼ିଥିବ ଗୋଟେ ଜାଗାରେ ଗଦାଗଦି କରିଦିଅନ୍ତି। ମୁଁ ଆସିଲେ ଭଙ୍ଗା ଭଙ୍ଗି କରେ। ତ ରୁମ୍ଟା ଟିକେ ଆମକୁ ଟିକେ ସାଇଜ୍ ଦରକାର। ତ ଆଉ ନିହାତ ମୋତେ ଡୁଡୁଲକୁ ଛାଡ଼ିକି କୁଆଡ଼େ ଯିବାରେ ନାହିଁ ନା। ଆଉ ଧନ, ମୁଁ ମାମୁଁ ଘରକୁ ଗଲା ଦିନ ତୁମ ସାଙ୍ଗେ ଯିବୁ ଟି? ହେଁ, ଇଏ ପୁରା ବାହାରିଛି। ଆଉ ମୁଁ ଯେଉଁଦିନ ଘରକୁ ଯିବି, ମୋ ଯିବ, 2-3 ଦିନ ରହିକି ଆସିବ। ତ ଏମିତି ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ଆଉ ପ୍ୟାକିଂ ଆମେ ଆଜି ରାତିରେ ନହେଲେ କାଲିଠୁ ଷ୍ଟାର୍ଟ କରିନେବା। ତ ଚାଲନ୍ତୁ, ଆଜି ଦିନ ଯାକ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ଆଉ ଆଜି ମୁଁ ଆପଣଙ୍କ ସହିତ ଯେମିତି ହେଲେ ସେୟାର କରିବି, କାରଣ ଏବେ ଘରକୁ ପଳେଇବି, ବହୁତ ଦିନ ହେଇଯିବ, ପୁଣି ମୋତେ ବହୁତ ସାରା କମେଣ୍ଟ ଆସିବ। ମୋର ଡେଲିଭରିର ଏକ୍ସପିରିଏନ୍ସ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓରେ ଆଗକୁ ବଢ଼ିବା। କ'ଣ କହୁଛୁ ନେହା? ଆଉ ଏବେ ଆସ୍ତେ ଆସ୍ତେ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଲାଣି, ମୁଁ ଟିକେ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧୁଛି ଏବେ। ଆଉ ଚାଲ, ଭିଡ଼ିଓରେ ଆଗକୁ।
ଫୋନ୍ ରଖି କହିଦେଲ ତମେ କୋଉଠି ଅଛ। ଫୋନ୍ ରଖି କହିଦିଅ, ଭିଡ଼ିଓ କରୁଛି।
ମୋ ବାପା ଆଜି ଆଇଛନ୍ତି।
ତମେ କୋଉଠି ଅଛ?
ୱାଇଗଡ଼।
କୋଉଠି ଅଛ ତମେ?
ଆଇଗଡ଼େ।
ଗୁନୁ ମ୍ୟାଡ଼ାମ, ଟାଟା।
ତ ଚାଲ, ମୋର ଆଜି ଉଷୁନା ଭାତ ଆଉ ସେଠି ହେଲା ଅରୁଆ, ତ ଖାଇଦେବା। ଧନ, ବାହାରେ ବର୍ଷା ହେଉଛି? ହଁ, ହେଉଛି। ଭିଡ଼ିଓ କରିଦେବୁ। ହଉ, ତୁ ଯା ଡୁଡୁଲ ପାଖେ ବସ୍ତା।
ମାନେ ମାମୁଁ ଘର ପଳେଇଲେ ଡୁଡୁଲୁ କିଏ ରଖିବ? କିଏ ଗୁନୁ ମାମୁଁ ଘର ପଳେଇଛି, ତୁ ଆଜି ଯିବୁ।
ଆଉ ଆମର ବର୍ଷା ହେଉଛି, ତ ସେଥିପାଇଁ ଏଠି ସବୁ ଶୁଖାଶୁଖି ହେଇଛି। ତ ଏଠି ଦେଖିପାରୁଥିବେ, ଏତିକ ଲୁଗା ଗଦା ହେଇଛି, ଆଉ ସେଠି ଅଳ୍ପ ଲୁଗା ଗଦା ହେଇଛି। ଶୋଇକି ଉଠିଲା ଭିତରେ ଛୁଆ କ'ଣ କରିଛନ୍ତି ଘରକୁ। ତ ଚାଲନ୍ତୁ, ଆକୁ ଫଟାଫଟ ସଜାଡ଼ି ଦେବା। ଟିକେ ରେଷ୍ଟ ନେଉଥିଲୁ, ତ ଏବେ ଚାଲନ୍ତୁ ଆକୁ ସଜାଡ଼ା ସଜାଡ଼ି କରିନେବା। ତ ଏଠି ତ ଆପଣମାନେ ଘରର ଅବସ୍ଥା ଦେଖିପାରୁଥିବେ। ତ ଛୁଆ ହେଲା ମାନେ ଏମିତି ମୋର ଟିକେ ସେତେବେଳେ ଗୁନୁ ଏକା ଥିଲା। ଏବେ ଯେତେବେଳେ ଝିଅ ହେଇଗଲା, ତ ମୋତେ ଦୁଇ ଜଣଙ୍କ କାମ କରିବାରେ ମୋତେ ଆଉ ଜମା ବି ଟାଇମ୍ ମିଳୁନି। ଏବେ ଯେହେତୁ ଗୁନୁ ନାହିଁ, ଟିକେ ହାଲକା ଅଛି, ହେଲେ ଗୁନୁ ପଳାଇ ଆସିଲା ପରେ ତାପରେ ପୁଣି ରେସ୍ପନ୍ସିବିଲିଟି ବଢ଼ିଯିବ। ତ କ'ଣ କରିବା, ଛୋଟ ଛୁଆ ହେଲେ ହିଁ ଘର ଏମିତି ବହୁତ, ମାନେ ଯେତେବେଳେ ଛୁଆ ଶୋଇଥିବେ ତୁମକୁ ସେଇ ଟାଇମ୍ରେ ହିଁ କାମ କରିବାକୁ ପଡ଼ିବ। ଆଉ ମା ହେବାଟା ତ ଏତେ ସହଜ ନୁହେଁ। ମା ହେବା କଷ୍ଟ, ପୁଣି ମା ହେଇସାରିଲା ପରେ ବି ଛୁଆଙ୍କୁ ମାନେ ଭଲ ମଣିଷ କରିକି ଗଢ଼ିବା, ଛୁଆଙ୍କର କେୟାର ନେବା, ସେଇଟା ଆଉ ଗୋଟେ ବହୁତ ବଡ଼ ମାନେ ତୁମ ଉପରେ ରେସ୍ପନ୍ସିବିଲିଟି ଅଛି। ତ ତା ସହ ପୁଣି ଆମର ନାରାୟଣ ଚୁନୁ, ଆମ ଚୁନୁ ମା ତ ଜମା ବି ଛାଡ଼ିକି ଯାଉନି ଝିଅକୁ। ତ ଚାଲ, ଭଙ୍ଗା ଭଙ୍ଗି ସବୁ କରିନେଲି ଆଉ ତଳେ ଯାହା ପଡ଼ିଥିଲା ଗୋଟା ଗୋଟି କରିଦେଲି। ଟିକେ ଖଟଟା ଭଲସେ ଝାଡ଼ିଦେବା, ସକାଳୁ ତ ଝାଡ଼ିଥିଲି ଦଉଛି। ତ ଝଡ଼ାଝଡ଼ି କରିଦେବା, ତାପରେ ଝିଅକୁ ଆଣିବା। ଏବେ ହେଇଗଲାଣି ସନ୍ଧ୍ୟା ଆଉ ବୋଉ ଏବେ ଜଷ୍ଟ ସ୍କୁଲରେ ଆସିଲେ, କାରଣ ତାଙ୍କର କାଲି ସ୍କୁଲରେ ଗୋଟେ କ'ଣ ଫଙ୍କସନ୍ ଅଛି, ତ ସେଥିପାଇଁ ଟିକେ ଲେଟ୍ରେ ଆସିଲେ। ଆଉ ଆମେ ଏବେ ଟିକେ ଚାହା ପିଇବା। ଆଉ ରୁମ୍ ତ ସଜାଡ଼ି ଦେଇଛି। ଯେତେ ରୁମ୍ ସଜାଡ଼େ, ସାଙ୍ଗେ ସାଙ୍ଗେ ନାରାୟଣ ଆସୁଛି, ତାକୁ ଘାଣ୍ଟି ଦେଉଛି। ତ ତଥାପି ଟିକେ ରୁମ୍ର ଝିଅର ଟିକେ ସଜଡ଼ା ସଜାଡ଼ି କରିନେଇଛି, ଖଟ ଝଡ଼ାଝଡ଼ି କରିଦେଇଛି। ଆଉ ବର୍ଷା ପାଇଁ ତ କିଛି ଶୁଖୁନି, ଶୁଖିଯାଇଛି, ବାସ୍ ଏମିତି ଖାଲି ଟିକେ ପକାଇ ଦେଇଛି। ଆଉ ପୁଣି ଏଠା ସଜାଡ଼ିଥିଲି, ନାରାୟଣ ଆଣିକି ପୁଣି ପକାଇ ଦେଇଛି ସବୁ। ତ ଛୁଆ ଘର ମାନେ ଆପଣ ଯେତେ ସଜାଡ଼ନ୍ତୁ ସିଏ ମାନେ ଅସନା ହେଇକି ରହିବ। ତଥାପି ଯେତିକି ଦରକାର ମୁଁ ସେତିକି ସଜାଡ଼ୁଛି। ଆଉ ରହିଲା କି ଏବେ ଦେଖିବା ରାତିରେ ଖାଇବା ପିଇବା କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ଇଏ ଏବେ ଆସିବେ, ଆସିଲେ ମୁଁ ଆପଣଙ୍କୁ ତାଙ୍କୁ ପଚାରିବା କେଉଁ କାମରେ ଯାଇଥିଲେ। ଆଉ ଏବେ ଚାଲନ୍ତୁ, ବୋଉ ଛୁଆଙ୍କୁ ସବୁ ରଖିଛନ୍ତି, ଦେଖିବା ସବୁ ଛୁଆ କ'ଣ।
ଆଉ ଚିଲି ଆମର ଏଠି ପଳେଇଛନ୍ତି ଝିଅକୁ ଧରିଛନ୍ତି।
କରୁନୁ, ଝିଅକୁ କାଟିବନି। ହଁ, ସେତିକି ସେତିକି ସେତିକି।
ପଛ ପଡ଼ିଯିବ, ପଛ ପଡ଼ିଯିବ।
ଗୋଡ଼କୁ ଗୋଡ଼କୁ ଆଉଁସୁ, ଗୋଡ଼କୁ ଆଉଁସୁ। ହଁ, ସେତିକି ସେତିକି।
ହୁଁ, ଚାଟିବୁ ଗୁନୁ ତା ଗୋଡ଼କୁ ଚାଟି ଦେ ପୁରା ସିଙ୍ଗାଣି ଲାଗି। କାନ୍ଦିଲା ଝିଅ। କେମିତି କରେ? ଏମିତି କରେ ଦାଦା। ହଁ।
ଗୁଣ୍ଡୁନୁ କାଇଁ, ଗୁଣ୍ଡୁନୁ ଗୁଣ୍ଡୁନୁ ଗୁଣ୍ଡୁନୁ, ମୋ ଜୀବନ କାଇଁ ଯିବୁନୁ? ମୋ ଭଲ ହେଲେ ମୋ ଜୀବନ କଣ ଅନେଇଲା ମତେ? ହେ, ମୋ ଜୀବନ କଣ ମତେ ଅନେଇଛି? ମୋ ଜୀବନ କଣ ମିଟି ମିଟିକି ମତେ ଚାହିଁଲା? ହେ, ମୋ ଜୀବନଟା ମତେ କଣ ମିଟି ମିଟି ଚାହିଁଛି?
ଆସ୍ତେ ଆସ୍ତେ, ହଁ, ଏମିତି ଆସ୍ତେ।
ଖାଲି ତେଲ ଯେ ଲଗେଇଦେବି ଏଇଠି ଆଉ।
ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ଆଜି, ମାନେ କୋଶ୍ଚିନ୍ ଆନ୍ସର୍ ଦେବୁ, କାରଣ ଆପଣ ବହୁତ ସାରା ସବୁ କମେଣ୍ଟରେ ପଚାରନ୍ତି। ଆମେ ସବୁ କମେଣ୍ଟରେ ବି ଅଳ୍ପ ଅଳ୍ପ ଦଉ, ଆନ୍ସର୍ ଦେଉ, କିନ୍ତୁ ଯେହେତୁ ସବୁ ଭିଡ଼ିଓ, ମାନେ ସବୁ ଭିଡ଼ିଓ ତ ସମସ୍ତେ ଦେଖିପାରନ୍ତିନି ନା, ତ ସବୁ ଡାଉଟ୍ ରହିଯାଏ। ତ ଫାଷ୍ଟ ହେଉଛି ମୁଁ କୋଶ୍ଚିନ୍ ଗୋଟେ ପଢ଼ୁଛି। ଦିଦି, ବରାଳ ବାଲୁଙ୍କେଶ୍ୱର ଠାରେ କେମିତି କ'ଣ ସବୁ ମାନସିକ କରିଥିଲେ, ପ୍ଲିଜ୍ ସେୟାର କରନ୍ତୁ। ତ ମାନସିକ କ'ଣ କେମିତି କରିଥିଲି, ଆପଣ ମୋର ଇନଷ୍ଟାରେ ଆପଣ ଯାଇକି ଦେଖିଦେବେ କି ମାନେ ବରାଳ ବାଲୁଙ୍କେଶ୍ୱରର ମାରିଦେଲେ ତାଙ୍କ ଭାଇନାଙ୍କ ନମ୍ବର ପଳେଇ ଆସିବ। ଆପଣ ସେଥିରେ ଯାଇକି କଥା ହେବେ। ସବୁ ମନ୍ଦିରରେ ଯେମିତି ମାନସିକ କରାହୁଏ, ସେଠି ବି ସେମିତି, କିଛି ଅଲଗା ନାହିଁ।
ନାଇଁ, ସେଠି ତାଙ୍କର କ'ଣ ଥିବ, ସିଏ କଲ୍ କରି
ଗୁଆ ନଡ଼ିଆ ଏମିତି ତ ବସା ହୁଏ, ବଟ୍ ତାଙ୍କର ସେଠିକି ଯାଇକି ଭାଇନାଙ୍କ ସହିତ କଥା ହେବାକୁ ପଡ଼ିବ। ସମସ୍ତଙ୍କର ସବୁ ସେମ୍ ନଥାଏ, ତ ଆପଣ ଯାଇକି କଥା ହେବାକୁ ପଡ଼ିବ। ଆଉ ସେଇଟା ଅଛି ସାକ୍ଷୀ ଗୋପାଳଠି ଅଛି।
ପୁରୀ ଲାଇନ୍।
ଆଉ ତମ ମାମା କି ଜବ୍ କରନ୍ତି? ମାନେ ଆମ ବୋଉ ଜବ୍ କରନ୍ତି। ଆମ ଶ୍ୱଶୁର ଯିଏ, ସିଏ ଥିଲେ ପ୍ରିନ୍ସିପାଲ୍ ଥିଲେ ସ୍କୁଲରେ। ତ ତାଙ୍କ ମାନେ ତା ବାପାଙ୍କର ଡେଥ୍ ହେଲା ପରେ ବୋଉ ହେଉଛି ମାନେ ତାଙ୍କ କ୍ୱାଲିଫିକେସନ୍ ଅନୁସାରେ ସିଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଅନ ଅଛନ୍ତି, ବାଳଘାଟରେ ଯେଉଁ ଗାର୍ଲସ ହାଇ ସ୍କୁଲ ଅଛି ସେଠି। ଆଉ ତାପରେ ଅଛି, ସି ସେକ୍ସନ୍ ଡେଲିଭରିର ଏକ୍ସପିରିଏନ୍ସ କ'ଣ ଥିଲା ଆଉ ଓଟି ଭିତରେ କେମିତି ଥିଲା, କଷ୍ଟ ହୁଏ ନା ନାହିଁ, ନିଶା ଇଞ୍ଜେକ୍ସନ୍ ଦେଲା ପରେ କେତେ କି ନା ନର୍ମାଲ୍ ଇଞ୍ଜେକ୍ସନ୍ ପରି ଲାଗେ, ଆଉ ଅପରେସନ୍ ପରେ ନିଶା ପରେ ପେନ୍ ହୁଏ କି ନାହିଁ? ଏଇ କୋଶ୍ଚିନ୍ଟା ସମସ୍ତେ ବହୁତ ପଚାରିଥିଲେ, ଆପଣଙ୍କର ଓଟିର ଏକ୍ସପିରିଏନ୍ସ କ'ଣ ଥିଲା? ମୁଁ ଓଟିର ଏକ୍ସପିରିଏନ୍ସ କହିବି କି ମୁଁ ଯେତେବେଳେ ଫାଷ୍ଟ ଓଟି ଭିତରେ ପଶେ, ଖୁସିରେ ପଶିଯାଏ। ବଟ୍ ଓଟି ଭିତରେ ପଶିଲା ପରେ ସେଠି ଯେଉଁ ଉପରେ ଲାଇଟ୍ ଲାଗିଥିବ, ଏପଟେ ସବୁ କତୁରୀ ଫତୁରୀ ଏମିତି ଥୁଆ ହେଇଥିବ, ସବୁ ଦେଖିଲା ପରେ ନା ନା, ଭଲ ଲାଗେ କ'ଣ କି ମୁଁ ଫୋନ୍ରେ ଦେଖିଲେ ମୋତେ ଡର ଲାଗେନି କି ଏମିତି ନାହିଁ।
ଖୁସି ମାନେ? ସେଟା କିନ୍ତୁ ଦେଖିବାକୁ ପିଲାଟାକୁ ଭଲ ଲାଗେ।
ଯେହେତୁ ଓଟି ଭିତରକୁ ଗଲା ପରେ ନିଜ ଆଖିରେ ସବୁ ଦେଖିବ, ପୁଣି ନିଜ ଉପରେ ସେଗୁଡ଼ା ସବୁ ୟୁଜ୍ ହେବ, ତ ଯେମିତି ହେଲେ ଫାଷ୍ଟ ଟିକେ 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 ନର୍ଭସ୍ ରହିବ। ତ ଓଟି ଭିତରେ ପଶିଲା ପରେ ତ ଫାଷ୍ଟ ବେଡ଼୍ରେ ଶୁଆଇବେ, ବିପି ତମର ଚେକ୍ କରିବେ। ଆଉ ବିପି ପାଇଁ ଗୋଟେ ପୁରା ଲାଗିଥିବ ଏମିତି ଟିଭି ପରିକା, କମ୍ପ୍ୟୁଟର ଟାଇପ୍ର ଲାଗିଥିବ।
ତ ନିଶା ଇଞ୍ଜେକ୍ସନ୍ ଯେଉଁ ଦିଅନ୍ତି, ଜଣ ଜଣଙ୍କୁ କ'ଣ କରନ୍ତି ନା ବସେଇକି ଦିଅନ୍ତି, ମାନେ ଏମିତି ପିଠିଟା ନୁଆଇକି ଦିଅନ୍ତି।
ସେଇଥିରେ ଦେଖନ୍ତୁ। ମାନେ ଏମିତି ଶୁଆଇକି।
ଆଉ ମୋ ଝିଅ ଟାଇମ୍ରେ, ବଡ଼ ଝିଅ ଟାଇମ୍ରେ ତାକୁ ନୁଆଇକି ମୋତେ ଦେଇଥିଲେ। କିନ୍ତୁ ଆ ଟାଇମ୍ରେ କ'ଣ କରିଥିଲେ ନା, ମୋତେ ଯେମିତି ଆମେ ଯେମିତି କରୁଆ ଶୁଏ, ସେମିତି କରୁଆକୁ ପୁରା ଏମିତି ଜାକି ଦିଅନ୍ତି, ମାନେ ଓ ପରିକା ତୁମକୁ ପୁରା କରିଦେବେ, ମାନେ ମୁହଁ ପାଖରେ ଯେମିତି ତୁମ ଆଣ୍ଠୁଟା ଆସିକି ଲାଗିବ।
ହଁ, ପୁରା ଗୋଲ।
ପଛ ପିଠିର ହାଡ଼ଟା ଯେମିତି ପୁରା ଦେଖାଯାଉଥିବ, ସେମିତି ପୁରା କରିବେ। ତାପରେ ଯାଇକି ଆନେସେସିଆ ତମର ବିପି ଅନୁସାରେ ଦେଖିକି, ତମ ବଡି ଅନୁସାରେ ସେ କ'ଣ କେମିତି ଦେଖିକି
ଯେତେବେଳେ ସେଟା ଯାଏ ସେ ଇଞ୍ଜେକ୍ସନଟା, ସେତେବେଳେ ଏଇଠୁ ପୁରା ଏତକ ଆଉ କିଛି ନଥାଏ।
ନାଇଁ, ଏଇଠୁ।
ହଁ, ସରି, ଏଇ ମତେ କିନ୍ତୁ ବେକଠୁ ଲାଗେ।
ଏଇ ଛାତି ପୋଜିସନଠୁ ତଳ କିଛି ନଥାଏ। ଆଉ ଯେତେବେଳେ ଇଞ୍ଜେକ୍ସନ୍ ଦିଏ, କିଛି ପେନ୍ ହୁଏନି, ଯେମିତି ନର୍ମାଲ ଇଞ୍ଜେକ୍ସନ୍, ଜଷ୍ଟ ଟିକେ ଯେମିତି ହାତରେ ଆମର ବ୍ଲଡ଼ ଟେଷ୍ଟ ହେଲା ବେଳେ ଯେମିତି ଲାଗେ, ସେମିତି ଲାଗେ, ସିଏ କିଛି ନାହିଁ।
ନର୍ମାଲ, କିଛି ଏତେ
କିନ୍ତୁ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଯେତେବେଳେ ଦେହଟା ପୁରା ଝିମ୍ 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 ହେଇକି ପୁରା ବଧିରା ହେବ ନା, ସେତିକି ବେଳେ ଟିକେ କାଟେ। ତ ଦେଇ ସାରିଲା ପରେ ତାପରେ ଯେଉଁ ଆମେ ଯେଉଁ ପଟେ ଟଏଲେଟ୍ କରୁଛେ, ଯେଉଁ ସେଠି ଗୋଟେ ମାନେ ପାଇପ୍ ଟାଇପ୍ର ଲଗାନ୍ତି, ସେଇଟା ବି କାଟେନି, କାରଣ ମୁଁ ଜାଣିଛି ଲଗେଇଲା ବେଳେ ବହୁତ ପେନ୍ ହୁଏ, କିନ୍ତୁ କାଟେନି। ବଟ୍ ତୁମକୁ ଫିଲ୍ ହେବ କି ନାଇଁ ସେଇଟା ଗୋଟେ କ'ଣ ଲଗେଇଲେ ବୋଲି। ତାପରେ ହାତ ଦୁଇଟା ବାନ୍ଧିଦେବେ, ଆଉ ହାତ ଦୁଇଟା, ହଁ।
ବାନ୍ଧିବେ ମାନେ ସେଇଟା ଯେମିତି ଫ୍ଲାଟ୍ ଟାଇପ୍ର ଥିବ, ଏମିତି ହାତ ପାଇଁ ବି ଥିବ ତ ତଳେ।
ଏମିତି ହାତ ଏମିତି ଲମ୍ବାରେ ଇଏ କରିକି ଲଗେଇଦେବେ।
ସେଟା ଗୋଟେ ଇଏ ଟାଇପ୍ର କ୍ଲିପ୍ ଟାଇପ୍ର ଥିବ, ସେ ଦେଇଦେବେ। କାଳେ ବଜେଇଦେବ କି ହାତ, ସେଥିପାଇଁ।
ତାପରେ ଆଖିଟା ବି ଏମିତି ବାନ୍ଧି ଦିଅନ୍ତି କି ତା ଉପରେ ଗୋଟେ ପଟି ଫଟି କ'ଣ ଥୋଇ ଦିଅନ୍ତି। ମୋତେ କିନ୍ତୁ ଝିଅ ଟାଇମ୍ରେ ମୁଁ କହୁଥିଲି ମୋ ଆଖିକି ଟେକ, ମୁଁ ଦେଖିବି। ଏଥରଟା ଏ ସେକେଣ୍ଡ ଟାଇମ୍ରେ କିନ୍ତୁ ମୁଁ କହୁଥିଲି ମୋ ଆଖିକି ବନ୍ଦ କରିଦିଏ, କାରଣ ମୁଁ ଏଥର ଟିକେ ମାନେ ମୋର ବିପି ଅଧିକ ଲୋ ହୋଇଯାଇଥିଲା କି କ'ଣ, ମୋ ଦେହଟା ପୁରା ଥରୁଥିଲା ପୁରା। ତ ଡକ୍ଟରମାନେ ବି ଓଟି ଭିତରେ କଥା ହୁଅନ୍ତି, ସବୁ କରନ୍ତି। ତ ଝିଅ ହେଇସାରିଲା, ଝିଅ ହେଲା ବୋଲି ସେ କହିବା ପୂର୍ବରୁ ମୁଁ ଜାଣିସାରିଥିଲି ମୋର ଝିଅ ହେଇଛି ବୋଲି, କାରଣ ମୋତେ ଆଖିରେ ଟିକେ ଟିକେ ଦେଖାଯାଉଥିଲା। ଆଉ ସବୁ ମାନେ ସରିଲା ପରେ ତାପରେ ସିଏ ଝିଅ ବାହାରି ସାରିଲା ପରେ ତାକୁ ସଫା କରିକି ସେ ଜାଗା ସିଲେଇ କରିକି ଛାଡ଼ି ଦିଅନ୍ତି। କିନ୍ତୁ ଏଥର ସିଏ କ'ଣ ହେଇଛି ନା କ'ଣ ଗରମ ପାଣି ୟୁଜ୍ କରନ୍ତି କି କ'ଣ ମୁଁ ଜାଣିନି, ଓଟି ଭିତରେ ମୋ ଗୋଡ଼ଠାରେ ଟିକେ ପଡ଼ିଯାଇଥିଲା ନା କ'ଣ, ମୋ ଗୋଡ଼ ଟିକେ ଫୁଟକା ହେଇଯାଇଥିଲା, କିନ୍ତୁ ମୋତେ କିଛି ପେନ୍ ହେଲାନି। କିନ୍ତୁ ଓଟିରୁ ଯେତେବେଳେ ଆସିଲି, ଆସିଲା ପରେ
ଯେହେତୁ ଇଏ ଥିଲା ସେତେବେଳେ ବିପି ଆର ହାଇ ହେଇଗଲା ପୁରା।
ଲୋ ହେଇଗଲା।
ସରି, ହାଇ ହେଇଗଲା, ଲୋ ହେଇଗଲା।
ଯେତେବେଳେ ଓଟିରୁ ଆସିଲା ପରେ ଘଣ୍ଟେ ପରେ ମୋତେ ଟିକେ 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 ପେନ୍ ହେଲା, ଟିକେ ଟିକେ, କାରଣ ଆନେସ୍ଥେସିଆ ଯେତେ ପାୱାର କମିଯିବ ତୁମକୁ ଟିକେ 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 ପେନ୍ ହେବ। ଆଉ ସବୁଠୁ ବେଶୀ କଷ୍ଟ ହେଲା ତା ପରଦିନ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ତୁମେ ଉଠିବ। ଫାର୍ଷ୍ଟ ଟାଇମ୍ କ'ଣ, ସେଦିନ ଦିନ ଯାକ 2 ଦିନ 3 ଦିନ ପର୍ଯ୍ୟନ୍ତ ଯେଉଁ ଶୋଇକି ଉଠିବ, ବହୁତ କଷ୍ଟ ହୁଏ। ଯେମିତି ଲାଗେ କି ଶୋଇକି ଉଠିଲା ବେଳକୁ ତୁମକୁ 10-15 ମିନିଟ୍ ଲାଗିବ, କି ବସିକି ପୁଣି ଶୋଇଲା ବେଳକୁ 10-15 ମିନିଟ୍ ଲାଗିବ, କି ତୁମେ ଯଦି ବସିଥିବ ଛିଡ଼ା ହେବା ପାଇଁ ତୁମକୁ ସେମିତି 5 ମିନିଟ୍ ଖଣ୍ଡେ ଟାଇମ୍ ଲାଗିବ।
ମୋ ଜାଣିବାରେ ତୁ ଟିକେ ଆକ୍ଟିଭ ଥିଲୁ ମୋ ବେଳକୁ। ମୁଁ କହିବା କଥା ମୋତେ ଏତେ ମାନେ ମୁଁ ଆକ୍ଟିଭ ନଥିଲି।
ନାଇଁ, ମୋତେ ବଡ଼ ଟାଇମ୍ରେ ଯେତିକି, ଗୁନୁ ଟାଇମ୍ରେ ଯେତିକି କଷ୍ଟ ହେଇଥିଲା, ମାନେ ଚାଲିଲା ବେଳେ କି ବସିଲା ବେଳେ, ଏ ଟାଇମ୍ରେ ବି କଷ୍ଟ ହେଇଥିଲା। ଏ ଟାଇମ୍ରେ ବେଶୀ ଶୋଇବା ଉଠିବାଟା କଷ୍ଟ ହେଇଥିଲା, ଚାଲିବାଟା ମୋତେ ଏତେ କଷ୍ଟ ହେଇନଥିଲା। କିନ୍ତୁ ମୁଁ ହଁ ବହୁତ ଜଲ୍ଦି ଆକ୍ଟିଭ୍ ହେଇଯାଇଥିଲି। ଡକ୍ଟରମାନେ ବି ସେୟା କହିଲେ, ମୋତେ 3 ଦିନରେ ହିଁ ଡିସଚାର୍ଜ କରିଦେଲେ। କହିଲେ ଅପରେସନ୍ ପରଦିନ ଆମ ହସ୍ପିଟାଲରେ ବହୁତ ଜଲ୍ଦି ତୁମେ ଏମିତି ଚଲାଚଲି କରିଛ। ଆଉ ଓଟିର ଏକ୍ସପିରିଏନ୍ସ ମାନେ ଟିକେ ଡର ଥିଲା, ଟିକେ ଭଲ ବି ଥିଲା। ଆଉ ଜଣେ କମେଣ୍ଟ କରିଥିଲେ, ଆ ଦେହରେ କମେଣ୍ଟ କରିନାହାନ୍ତି, ମାନେ ଭିଡ଼ିଓରେ ଜଣେ କମେଣ୍ଟ କରିଥିଲେ କି ଯେତେବେଳେ ଝିଅ ହେଲା ଶୁଣିଲ, ଏଇଟା ବି ଭିଡ଼ିଓରେ ବହୁତ ମାନେ ବହୁତ ଥର ମାନେ କରିଛନ୍ତି କି ଝିଅ ହେଲା ଯେତେବେଳେ ଶୁଣିଲ ତମ ମାନେ ଫିଲିଙ୍ଗସଟା କ'ଣ ଥିଲା। ତ ଶୁଣନ୍ତୁ, ଆମେ ଫାଷ୍ଟରୁ ଭିଡ଼ିଓରେ ଆପଣମାନେ ସମସ୍ତେ ଶୁଣିଛନ୍ତି କି ଆମେ କହିଛୁ କି ଆମର ପୁଅ ହେବ, ପୁଅ ହେବ। ଆମର ଗୋଟେ ହୋପ୍ ଥିଲା ବି ଆମର ପୁଅ ହେବ ବୋଲି। ହଁ, ଆମେ ଭଗବାନଙ୍କ ଉପରେ ଭରସା କରିଥିଲୁ। ଆମେ ସେମିତି ନାହିଁ କି କିଛି କମ୍ପ୍ୟୁଟର କରିଥିଲୁ କି କ'ଣ କରିଥିଲୁ।
ନା, ଏମିତି ଆମେ ଯୋଉ କହିଦେଇଛୁ ପୁଅ ବୋଲି, ସମସ୍ତେ କ'ଣ ସେଇଟା ଭାବନ୍ତି ନାଇଁ କମ୍ପ୍ୟୁଟର ଏତେ ସିଓରଲି କେମିତି କହୁଛନ୍ତି ସବୁ।
ଆମେ ଏମିତି ହଁ, ଗୋଟେ ଝିଅ ଥିଲା, ହୋପ୍ରେ ପୁଅ ହେଲା ବୋଲି ମାନେ ଭାବିକି କିନ୍ତୁ ଯେତେବେଳେ ଦେଖିଲି ଫାଷ୍ଟ ଝିଅ ହେଲା ବୋଲି, ମୋର ସତ କଥା ଓଟିରେ ଟିକେ ମନ ଦୁଃଖ ହେଇଥିଲା।
ଆମ ମାଇଣ୍ଡରେ ଥିଲା ହେଇଯାଉ ବୋଲି।
ଓଟିରୁ ବାହାରିକି ଆସିଲା ପରେ ଯେତେବେଳେ ମୋ ଝିଅ ମୁହଁ ଦେଖିଦେଲି, ଆଉ କିଛି କଷ୍ଟ ଲାଗିଲାନି।
ସେତେବେଳେ ତ ଦେଖେଇ ନଥିଲେ ଝିଅକୁ?
ଦେଖେଇଥିଲେ, ହେଲେ ଓଟି ଭିତରେ ମନ ଦୁଃଖ ଥିଲା। ମାନେ ମୁଁ କହିବା ପୂର୍ବରୁ ମୁଁ ଜାଣିଥିଲି କି ମୋର ଝିଅ ହେଇଛି ବୋଲି। ତାପରେ ଆଖି ଟିକେ ଖୋଲା ଥିଲା, ସେ ଟେକିଲା ବେଳକୁ ଦେଖିଛି।
ତୁ କେମିତି ଦେଖିଲୁ? ସେ ଟେକିଲା ବେଳକୁ?
ତାପରେ ଝିଅ ହେଲା, ମାନେ ଓଟିରୁ ଆସିଲା ପରେ ବି ଟିକେ ମନ ଦୁଃଖ ଥିଲା, କିନ୍ତୁ ଝିଅ ଯେତେବେଳେ ଦେଖିଥିଲି ଝିଅକୁ, ଏତେ କ୍ୟୁଟ୍ଟା ହେଇଥିଲା, ତାପରେ ମୋର ଆଉ କିଛି ମନ ଦୁଃଖ ହେଲାନି। ତ ଫାଷ୍ଟ ଏମିତି ଫାଷ୍ଟ ଟିକେ ମନ ଦୁଃଖ ଥିଲା। ଏମିତି ମୋର ନୁହେଁ, ତାଙ୍କର ବି ମନ ଦୁଃଖ ଥିଲା, ଆଙ୍କର ବି ମନ ଦୁଃଖ ଥିଲା ଯେତେବେଳେ, କିନ୍ତୁ ଝିଅକୁ ଦେଖିଦେଲେ ଆଉ କାହାର ବି ମନ ଦୁଃଖ ରହିଲାନି, କାରଣ ଝିଅ
ମୁଁ ଯାଇଥିଲି ତାକୁ ଧରିବାକୁ ସେଇଠି। ସେ ଫାଷ୍ଟ ମୋତେ ହିଁ କହିଲେ ଯେ ଆସିକି ଦୁର୍ଗା ହେଇଛି। ମୁଁ କହିଲି ନାଇଁ, ଦୁର୍ଗା ହେଇନି, ମିଛ କଥା ସେ।
ହଁ, ତ ଚାଲନ୍ତୁ, ଆପଣମାନେ ଓଟିର ମୋର ଏକ୍ସପିରିଏନ୍ସ ଶୁଣିଦେଲେ। ଓଟିରେ ମାନେ ତାଙ୍କର ତ ପୁରା ଡରି ଯାଇଥିଲେ ସିଏ କିଛି ଟାଇମ୍ ପାଇଁ। ତାଙ୍କର ଏମିତି ଅପରେସନ୍ ମାନେ କିଛି ଟାଇମ୍ ରହିଯାଇଥିଲା, ଏତେ ଲୋ ହେଇଯାଇଥିଲା ନା ହାଇ
ଏଇ ନେହା ବେଳକୁ ହେଇଯାଇଥିଲା, ନେହା ବେଳକୁ ହେଇଯାଇଥିଲା ନା, ମୁଁ ମୋତେ ଲାଗିଲା ଯେ ମୋର ଏଇଠୁ କିଛି ନାହିଁ, ମାନେ ମୁଁ ପୁରା ମୁଣ୍ଡ ପୁରା ଉଠି ଯାଇଥିଲା ପୁରା କହିବାକୁ ଗଲେ। ସେଇ ଟାଇମ୍ରେ ବହୁତ ଡରି ଯାଇଥିଲି।
ଆଉ ତାପରେ ଜଣେ ଅଛି, ତମର ଷ୍ଟିଚ୍ ମାର୍କ ଅଛି ନା ନାହିଁ, ତାର ସଲ୍ୟୁସନ୍ କ'ଣ? ମୋର ଜମା ବି ନାହିଁ, ତ ସେଥିପାଇଁ ତା ସଲ୍ୟୁସନ୍ ମୁଁ ଜମା ବି ଜାଣିନି, କାରଣ ମୋର ମୁଁ ଯେତେବେଳେ ଫାଷ୍ଟ ଗୁନୁ ବେଳକୁ ତ ଜମା ନଥିଲା।
ନା, ଆମର ଗୁନୁ ବେଳକୁ ନଥିଲା, ଆ ବେଳକୁ ବି ନାହିଁ।
ଯେତେବେଳେ ସେକେଣ୍ଡ ଥର ଚେକଅପ୍ ପାଇଁ ଗଲେ, ଡକ୍ଟର ଦେଖନ୍ତି, ଡକ୍ଟର କହିବେ ତମର କ'ଣ ସିଜରିଂ? ଆଉ ସିଜରିଂ ତ ଜମା କ'ଣ କିଛି ବି ମାନେ ଗୋଟେ ଗାର ଫାର କିଛି ବି ନାହିଁ। ତ ଡକ୍ଟର ବି ପୁରା ମାନେ ଜମା ଫାଷ୍ଟ ବିଲିଭ୍ କଲେନି କି ମୋର ସି ସେକ୍ସନ୍ ହେଇଥିଲା ବୋଲି। ତ ତାପରେ ପ୍ରେଗନେନ୍ସି ଟାଇମ୍ରେ ଆପଣଙ୍କୁ କିଏ ବେଶୀ ସପୋର୍ଟ କରନ୍ତି? ସମସ୍ତେ ସପୋର୍ଟ କରନ୍ତି। ସେଇ ସପୋର୍ଟ କରନ୍ତି ବୋଲି ସେଥିପାଇଁ ମୁଁ ଆମ ଘରକୁ ଯାଇନଥିଲି। ନହେଲେ ପ୍ରାୟ ଦେଖିବେ ପ୍ରେଗନେନ୍ସି ଟାଇମ୍ରେ ସିଏ ତାଙ୍କ ଘରକୁ ପଳାନ୍ତି, କିନ୍ତୁ ଏଠି ଆମର ସମସ୍ତେ ସପୋର୍ଟିଭ୍ ଥିଲେ ବୋଲି ହିଁ ମୁଁ ଏଠି ରହିଥିଲି। ଦିଦି, ପ୍ରେଗନେନ୍ସିରେ ହ୍ୱାଇଟ୍ ଡିସଚାର୍ଜ ବେଶୀ ହେଉଥିଲା କି ନାହିଁ? ଝିଅ ଯଦି ଝିଅ ହେଲା, ଯଦି ହେଉଥିଲା ତାର ସଲ୍ୟୁସନ୍ କ'ଣ? ମୋର କିଛି ବି ମାନେ ହ୍ୱାଇଟ୍ ଡିସଚାର୍ଜ ଏତେ ହେଉନଥିଲା। ଯଦି ବି ହେଉଥିଲା, ମାନେ ହୁଏ, ତାହେଲେ ଆପଣ ଯଦି ବି ଆପଣଙ୍କର ହେଉଛି, ଆପଣ ଡକ୍ଟରଙ୍କଠୁ ବୁଝି ନିଅନ୍ତୁ, କାରଣ ହ୍ୱାଇଟ୍ ଡିସଚାର୍ଜ ହେବାଟା ଭଲ ନୁହେଁ।
ଭଲ ନୁହେଁ।
ଫ୍ୟାମିଲି ଅପରେସନ୍ ବି ହେଇଗଲା କି ନାହିଁ? ଫ୍ୟାମିଲି ଅପରେସନ୍ ଏବେ ଡକ୍ଟର କଲେନି, ଯେହେତୁ ମୋର ଏଜ୍ କମ୍ ଅଛି। ଡକ୍ଟର କହିଲେ ଏତେ ଜଲ୍ଦି କଲେ ତମର ମାନେ ଫ୍ୟୁଚରରେ ୟୁଟ୍ରସ୍ ଉପରେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଫ୍ୟାମିଲି ଅପରେସନ୍ ହେଇନି। ବିଫୋର୍ ଆଣ୍ଡ ଆଫ୍ଟର ଓଟି ରୁମ୍ର ଏକ୍ସପିରିଏନ୍ସ। ବିଫୋର୍ ଓଟି ମାନେ ବିଫୋର୍ ଓଟିକି ଯିବା ପୂର୍ବରୁ ମୋର ଏକ୍ସପିରିଏନ୍ସ ଥିଲା କି କେତେ ଜଲ୍ଦି ଡକ୍ଟର ଆସିବେ, କେତେ ଜଲ୍ଦି ଓଟିକି ଦେବି, ପୁଅ ହେବ କି ଝିଅ ହେବ, ମାନେ ସେଇଟା ଜାଣିବା ପାଇଁ। ଆଉ ଆଫ୍ଟର ପରେ ଫାଷ୍ଟ ଟିକେ ମନ ଦୁଃଖ ଥିଲା, ତାପରେ ଝିଅକୁ ଦେଖିଦେଲା ପରେ ସବୁ ଠିକ୍ଠାକ୍ ଥିଲା। ଆଉ ଓଟି ଭିତରର ଏକ୍ସପିରିଏନ୍ସ ଟିକେ ଡର, ଟିକେ ମାନେ ଡର ଥିଲା କ'ଣ କ'ଣ ହେବ କି ଓଟି ଭିତରେ ଏମିତି ଏତେ ଜିନିଷ ଦେଖିଦେଇକି, ତ ଟିକେ ଡର ଥିଲା, ଟିକେ ମାନେ ଏକ୍ସାଇଟେଡ଼ ଥିଲି କ'ଣ ହେବ ଜାଣିବା ପାଇଁ, ମାନେ ଏମିତି ସବୁ ଥିଲା। ରାଧା ଦିଦିଙ୍କ ହଜବେଣ୍ଡ କ'ଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରନ୍ତି କି? ଆଉ ଯଦି କରନ୍ତି, ସୁଭଦ୍ରା ସ୍କିମ୍ କେମିତି ଆପ୍ଲାଏ କଲେ? ଆପଣମାନେ ସବୁବେଳେ ରୁମ୍ରେ କ'ଣ ପାଇଁ ବେଶିକି ବସିକି ଖାଆନ୍ତି? ନାଇଁ, ଭାଇଙ୍କର ହେଲା ପ୍ରାଇଭେଟ୍, ଆଉ ସମସ୍ତେ କରୁଛନ୍ତି ସୁଭଦ୍ରା ଯୋଜନା ଆପ୍ଲାଏ, ସେଥିପାଇଁ
ଆମର ଗଭର୍ଣ୍ଣମେଣ୍ଟ ଥିଲା, ଆମେ କରିନଥାନ୍ତୁ ଟୋଟାଲି।
ଆଉ ହେଲା ବୋଉ ହେଲା ଆମର କେବଳ ଗଭର୍ଣ୍ଣମେଣ୍ଟ ସର୍ଭିସ୍।
ଗଭର୍ଣ୍ଣମେଣ୍ଟ
ଆଉ ଡାଇନିଂ ଉପରେ ବସିକି ଖାଇବାକୁ ଆମକୁ ଏତେ ଭଲ ଲାଗେନି। ଆଉ ରୁମ୍ରେ
ଡାଇନିଂ ଆମ ଦିଟା ଯାକ ଉପରେ ଯାଇ ପଡ଼ିଛି, ତାର ମୋର ସବୁ ପଡ଼ିଛି।
ଆଉ ରୁମ୍ ଭିତରେ ବସିକି ଏତେ ଆମର ଡାଇନିଂ ଯେତେବେଳେ ବାହାରେ ବି ପଡ଼ିଥିଲା, ଆମେ ବି ସେତେବେଳେ ବି ରୁମ୍ରେ ବସିକି ଖାଉ, କାରଣ ଛୁଆ କେତେବେଳେ ଶୋଇଥାନ୍ତି, କ'ଣ ହେଇଥାନ୍ତି, ଏମିତି ରୁମ୍ରେ ବସିକି ଖାଇଥାନ୍ତି।
ବେଶୀ ଭଲ ଲାଗିନି ତମକୁ ଡାଇନିଂ।
ଦିଦି, ଆପଣ ଯେଉଁ ଠାକୁରଙ୍କୁ ଦିଦି, ମୋର ଟୁଇନ୍ସ ବେବି, ତାଙ୍କୁ ଏବେ 1 ଇୟର୍ ସି ସେକ୍ସନ୍ ଡେଲିଭରି ହେଇଛି। ମୋ ପେଟ ଜମା କମୁନି, କ'ଣ? ସେଇଟା ତ ମୁଁ କହିପାରିବିନି, କାରଣ ମୋର ପୁରା ହିଁ ପେଟ ଫାର୍ଷ୍ଟ ଟାଇମ୍ରେ, ସେକେଣ୍ଡ ଟାଇମ୍ରେ, ଦୁଇଟା ଟାଇମ୍ରେ ପେଟ ପୁରା ହିଁ କମିଯାଇଛି।
କହନ୍ତି ଯେ ପେଟ ଯେତେ ସେତେବେଳେ normal time ରେ ବାନ୍ଧନ୍ତି, ହଁ।
କ'ଣ ବାନ୍ଧିକି ରଖନ୍ତି ହଁ, ନାଇଁ, ସିଜରିଂରେ ବି ବେଲ୍ଟ ଫେଲ୍ଟ ଲଗାନ୍ତି, କିଛି ଦିନ ପରେ ଡକ୍ଟର କୁହନ୍ତି ନା କ'ଣ ମାସେ 2 ମାସ ପରେ ଦିଅନ୍ତି।
ସେଟା ଇଏ
ଆଉ ଦିଦି, ଜୋର ଦେଇକି କହୁଥିଲ ପୁଅ ହେବ, କିନ୍ତୁ ଝିଅ ହେଲା, ଏମିତି କ'ଣ ପାଇଁ ହେଲା? ତ ଆମର ଆକ୍ଚୁଆଲି ହୋପ୍ ଥିଲା ପୁଅ ହେବ ବୋଲି, ସେଥିପାଇଁ ଆମେ କହୁଥିଲୁ କି ହଁ, ଆମର ଗୋଟେ ଆଶା ଥିଲା, ନାଇଁ ଗୋଟେ ତ ଝିଅ ଅଛି, ପୁଅ ହେବ ବୋଲି। ଆଉ ଯଦି ବି ଝିଅ ହେଲା, ସେଥିରେ ବି ଆମେ ସମସ୍ତେ ଖୁସି ଅଛୁ।
ଆମର ଥାର୍ଡ ପିଲା ପୁଅ ହବ।
ଯା।
ହଉ, କଣ?
ଦିଦି, I am also pregnant, please କୁହନ୍ତୁ ଏକ୍ସପିରିଏନ୍ସ ଓଟିରେ କେମିତି ଥିଲା? ମୁଁ କହିନେଇଛି ଓଟିର ଏକ୍ସପିରିଏନ୍ସ କେମିତି ଥିଲା, ଆପଣମାନେ ଦେଖିନେବେ, କାରଣ ଏଇଟା ବହୁତ ଜଣ ପଚାରିଛନ୍ତି। ଝିଅକୁ କେଉଁ ଅଏଲ୍ ମସାଜ କରୁଛି? ଝିଅକୁ ଆମର ମରା ନଡ଼ିଆ ତେଲ ଲଗାହେଉଛି, ନହେଲେ ନାହିଁ ପତଞ୍ଜଳିର ନଡ଼ିଆ ତେଲ ଲଗାହେଉଛି। ଆମେ ଡକ୍ଟରଙ୍କୁ ପଚାରିଥିଲୁ, ଡକ୍ଟର କହିଲେ କି ନାଇଁ, ଏଠି ଅଲିଭ୍ ଅଏଲ୍ ଲଗେଇବନି, ଲଗେଇଲେ କିଛି ଅସୁବିଧା ନାହିଁ, ବଟ୍ ଆମ ଓଡ଼ିଶାରେ ବେଶୀ ନଡ଼ିଆ ତେଲ ଲଗେଇଲେ ଛୁଆଙ୍କୁ ବେଶୀ ସୁଟ୍ କରେ।
ଯେହେତୁ ଆମର ଘରେ ସେଟା ଘରେ ନଡ଼ିଆ ତେଲ, କିଛି ୟୁଜ୍ ବି ହଉନି।
ତ ଡକ୍ଟର କହିଲେ ସବୁଠୁ ବେଷ୍ଟ ନଡ଼ିଆ ତେଲ।
ସେଟା ଭଲ। ନଡ଼ିଆ ତେଲ।
ଆଉ ସେକା ଯେଉଁ ହେଉଛି ଝିଅକୁ, ଡକ୍ଟର ଆମକୁ କହିଥିଲେ ଛୁଆଙ୍କୁ ସେକ। ଡକ୍ଟର ମନା କରନ୍ତି ସେକିବା ପାଇଁ, କିନ୍ତୁ ଆମେ ଯେଉଁ ସାଇକେଟ୍ସରେ ଦେଖୁ, ସିଏ କହିଲେ କି ନାଇଁ ଡକ୍ଟର, ଛୁଆଙ୍କୁ ସେକ, ଛୁଆଙ୍କୁ ସେକିଲେ ହିଁ ବହୁତ ଭଲ।
ଆମର
ସବୁବେଳେ ସେକିବା ଦରକାର ନାହିଁ, ସପ୍ତାହକୁ 2 ଦିନ ତିନି ତିନି ଥର ଖଣ୍ଡେ ସେକିବ।
ନା ନେହା ଆମର ଜମା ସେକାନି, ଆମ ଗୁନୁ ଭଲ ଅଛି ସେକାଏ, ସେଥିପାଇଁ ପୁରା ମାନେ ଷ୍ଟ୍ରଙ୍ଗ।
ପୁରା ଷ୍ଟ୍ରଙ୍ଗ। ଆଉ ଝିଅର ୱେଟ୍ କେତେ ଥିଲା ବହୁତ ଜଣ ପଚାରିଛନ୍ତି। ତାର ଜନ୍ମ ହେଲା ବେଳେ ୱେଟ୍ ଥିଲା 2.5। ଆଉ ପଚାରିଛନ୍ତି ସି ସେକ୍ସନ୍ ହେଇଛି ନା ନର୍ମାଲ୍, ସେଇଟା ବି ସି ସେକ୍ସନ୍ ହେଇଛି। ଆଉ ହସ୍ପିଟାଲ ହେଇଛି ମଡ଼ର୍ଣ୍ଣ ହେଲ୍ଥ କେୟାର, ଯେଉଁଟା 6 ନମ୍ବର ପାଖରେ ଅଛି, ଯେଉଁ ଏୟାରପୋର୍ଟ ରୋଡ଼ରେ।
ତ ସବୁ କୋଶ୍ଚିନ୍ ଆନ୍ସର୍ ତ ପାଇଗଲେ। ଆଉ ଯଦି କିଛି କୋଶ୍ଚିନ୍ ଅଛି, ଆପଣମାନେ ପଚାରନ୍ତୁ, ମୁଁ ଘରୁ ଆସିଲା ପରେ ତା ଆନ୍ସର୍ ଦେବି। ତ ଏବେ ଚାଲନ୍ତୁ, ଇଏ ପଳେଇ ଆସିଲାଣି, ପଚାରିବା କେଉଁ କାମରେ ଯାଇଥିଲେ, ତା ସହ ରାତିରେ କ'ଣ ଖାଇବା ପିଇବା ହେଉଛି ଆମେ ଆପଣମାନଙ୍କୁ ଦେଖାଉଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ସେଇଠି ଏଣ୍ଡ କରିବା।